ଗତ କିଛି ଦିନ ହେଲା ଯେଉଁପରି ଭାବେ ଗୋଟେ ମାଟେ ତା ପିଲାକୁ ନେଇକରି ଯାଇକରି ଏୟାରପୋର୍ଟ ଭିତରେ ହନ୍ତସନ୍ତ ହେଉଛି, ଯେଉଁପରି ଭାବେ ଜଣେ ଭଉଣୀ ତାର ଛୋଟ ଛୁଆଟିକୁ ଧରି ସିଏ ଯାଇକରି ଜର୍ମାନୀ ଯିବେ, ସିଏ ଆସିକରି ହନ୍ତସନ୍ତ ହେଉଛନ୍ତି, ଯେଉଁପରି ଭାବେ ଜଣେ ବୁଢ଼ା ବାପା ସିଏ ଯାଇକରି ସେଠି ହନ୍ତସନ୍ତ ହେଉଛନ୍ତି, ଏସବୁ ଜିନିଷ ଯେତେବେଳେ ହେଉଛି, ଆମେ ଆଶା କରିବା କଥା ଯେ ଇଣ୍ଡିଗୋ ଏୟାରଲାଇନ୍ ତାର ବ୍ୟବହାରିକ ଦୃଷ୍ଟିକୋଣରୁ ଟିକେ ତ ଲୋକଙ୍କ ପ୍ରତି ସମବେଦନା ଜଣାଇବା ଦରକାର। ଆମେ ଦୁଃଖୀ ଯେ ଇଣ୍ଡିଗୋକୁ ଯଦି ଆପଣ ଫୋନ୍ କରୁଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ତ ଆପଣଙ୍କୁ ମାନେ ଡିଟେଲରେ କହିଲେ ଯେ କେମିତି ହେଉଛି, କ'ଣ ହେଉଛି, କିନ୍ତୁ ଆପଣ ଯଦି ଇଣ୍ଡିଗୋକୁ ଫୋନ୍ କରୁଛନ୍ତି, ଯେଉଁପରି ଭାବେ ସିଏ ଅଭଦ୍ର ବ୍ୟବହାର କରୁଛନ୍ତି, ସେଇଟା ଆକ୍ସେପ୍ଟେବଲ୍ ନୁହେଁ। ଆମେ ଯଦି ଜଣେ ଲୋକ ହିସାବରେ ଯେତେବେଳେ ତାଙ୍କୁ କମ୍ୟୁନିକେଟ୍ କରୁଛୁ, ତାଙ୍କ ପାଖରୁ କୌଣସି ଉତ୍ତର ଆସୁନାହିଁ, ସିଏ କୌଣସି ପଦେ ଇନଫର୍ମେସନ୍ ଦେଉନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବୟସ୍କ ଲୋକ ବି ଯେତେବେଳେ ଯାଉଛନ୍ତି, ତାଙ୍କ ପାଖକୁ ଯେଉଁଟା ତାଙ୍କର ଆଇନତଃ କରିବା ଦରକାର, ପ୍ରିଲିମିନାରୀ ଖବରଟେ ମଧ୍ୟ ଦେଉନାହାନ୍ତି। ମୁଁ ଯେତିକି ଜାଣିଛି, କ୍ୟାପ୍ଟେନ୍ ରାଉତରାୟ ତ ଢେର ଟେକ୍ନିକାଲି ଆମଠାରୁ ଆଗରେ ଏସବୁ ଜିନିଷରେ, କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଜଣେ ଲୋକ ଏୟାରପୋର୍ଟକୁ ଆସୁଛନ୍ତି ଆଉ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଯେଉଁଟା ତାଙ୍କର ତ୍ରୁଟି, ଯିଏ ପ୍ୟାସେଞ୍ଜରଟି ଯାଉଛି ତାର ଦାୟିତ୍ୱ ସେ ଏୟାରଲାଇନ୍ର। ଆମେ ଆଶା କରିବା ଇଣ୍ଡିଗୋ ଯେଉଁଟା ଅନେକ ପଇସା କମେଇଛି ଗତ 18 ବର୍ଷ ଧରି, ଯେତେବେଳେ ଗୋଟେ କ୍ରାଇସିସ୍ ଆସୁଛି, ଯେଉଁ କ୍ରାଇସିସ୍ ହଠାତ୍ କିନି ହେଇନାହିଁ, ଯାହା ସିଏ କହୁଥିଲେ ବର୍ଷକର ଉଦ୍ୟମ ପରେ ଯେତେବେଳେ ଗୋଟେ କ୍ରାଇସିସ୍, ଯେଉଁଟାକୁ ଆମେ ସେଲ୍ଫ ମେଡ୍ କ୍ରାଇସିସ୍ କହୁଛେ, ଯେତେବେଳେ ହେଉଛି, ସେତେବେଳେ ଦାୟିତ୍ୱରୁ ଇଣ୍ଡିଗୋ ଖସିଯିବା ପାଇଁ ଚେଷ୍ଟା ନ କରୁ। ଏଇଟା କେହି ଗ୍ରହଣ କରିବେ ନାହିଁ। ବିଶେଷ କରି ଆପଣ ବୁଲି ପଡ଼ିବେ ଏୟାରପୋର୍ଟକୁ, ଯେତିକି ହନ୍ତସନ୍ତ ହେଉଛନ୍ତି, ଏଇଟା ଆମେ ଗ୍ରହଣ କରିପାରିବୁ ନାହିଁ। ଆଶା କରିବୁ ଆଜିକାର ଯେଉଁ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ପରେ ଇଣ୍ଡିଗୋ ତାର ଦାୟିତ୍ୱ ତୁଲେଇ ଯେତେ ପ୍ୟାସେଞ୍ଜର ତାଙ୍କ ପାଖରେ ଟିକେଟ୍ କାଟୁଛନ୍ତି, ଏକ ସେ ତାଙ୍କୁ ଇନଫର୍ମେସନ୍ କରିବା ଦରକାର ଯେ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ସିଏ ରିସେଡ୍ୟୁଲ୍ କରି ପୁଣି ଇନଫର୍ମ କରିବା ଦରକାର ଯେ ନେକ୍ସଟ କେତେବେଳେ ଅଛି। ଏବଂ ସବୁଠାରୁ ବଡ଼ କଥା ଯେଉଁଟା ତାଙ୍କର ଦାୟିତ୍ୱ, ସେଇଟା ହେଉଛି ଯେ ଯେତେବେଳେ ଏୟାରପୋର୍ଟ ଭିତରକୁ ଯାଉଛନ୍ତି, ତାଙ୍କର ଜଳଖିଆ ଠାରୁ ନେଇକରି ତାଙ୍କର କେୟାର ନିଶ୍ଚିତ ଭାବେ ଇଣ୍ଡିଗୋ ନେବା ଦରକାର। ଯଦି ଇଣ୍ଡିଗୋ, ଆମେ ତୀକ୍ଷ୍ଣ ନଜର ରଖିବୁ ଆଗକୁ, ଯଦି ସେ ଏ ଜିନିଷ ନ କରେ, ଆମେ ବାଧ୍ୟ ହେବୁ ଯେ ଆଇନତଃ ଯେଉଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନେବୁ। କେବଳ ଆପଣ ଖବରରେ ଘୋଷଣାନାମାଟି କରିଦେବେ ଯେ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି, ଏଇଟା ଗ୍ରହଣୀୟ ନୁହେଁ। ଆଉ ଆଶା କରିବା ଆପଣଙ୍କ ମାଧ୍ୟମରେ ସେମାନେ ଖବର ପାଉଥିବେ ଯେ ଜଣେ ଲୋକ ଯଦି ଆକୁଳ ନିବେଦନଟେ ତାଙ୍କୁ କରୁଛି, ବ୍ୟବହାର ନିଶ୍ଚିତ ଭାବେ ଭଲ କରିବା ପାଇଁ ଆମେ ଆଶା କରିବା ଯେ ଯଦି ପ୍ରଫେସନାଲ ଏୟାରଲାଇନ୍, ତାର ବ୍ୟବହାର ମଧ୍ୟ ପ୍ରଫେସନାଲ ହେବା ଦରକାର। ଆମେ ଅନେକଙ୍କଠାରୁ ଖବର ପାଉଛୁ ଅଭଦ୍ର ବ୍ୟବହାର କରୁଛି ଇଣ୍ଡିଗୋ ଏୟାରଲାଇନ୍। ଏଠି କୌଣସି ଦଳର କଥା କୁହାଯାଉ ନାହିଁ, ଏଠି କୌଣସି ଇଣ୍ଡିଭିଜୁଆଲର କଥା କୁହାଯାଉ ନାହିଁ। ଇଣ୍ଡିଗୋ ଏୟାରଲାଇନ୍ ବହୁତ ପଇସା ଆପଣ କମେଇଛନ୍ତି, ଆଟଲିଷ୍ଟ ଆପଣଙ୍କ ଷ୍ଟାଫକୁ ବ୍ୟବହାର ଶିଖାନ୍ତୁ, ଯିଏ କମ୍ୟୁନିକେଟ୍ କରୁଛି ବ୍ୟବହାର ଭଲ କରି କରୁ। ଯଦି ନ କରିବେ, ନିଶ୍ଚିତ ଭାବେ ଯେଉଁଟା ଆଇନତଃ ତାର ଦିଗ, ଆମେ ସେ ଦିଗ ନେବା ପାଇଁ ବାଧ୍ୟ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।